3 ଦିନର ସଂଘର୍ଷ ପରେ ଆଖି ବୁଜିଲା ରାଉରକେଲା ଅଗ୍ନିକାଣ୍ଡରେ ଆହତ 6 ଦିନର ଶିଶୁପୁତ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସୋମବାର ବିଳମ୍ବିତ ରାତିରେ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ମୃତ ଶିଶୁପୁତ୍ର ଦେଓଗାଁ ଅଞ୍ଚଳର ହୋଇଥିବା ବେଳେ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ସେପଟେ ଗଣ୍ଡଗୋଳ ଆଶଙ୍କାରେ ରାଉରକେଲା ଓମ୍ ଆପୋଲୋ ହସ୍ପିଟାଲରେ ପୋଲିସ ମୁତୟନ କରାଯାଇଛି। ଗତ ଶନିବାର ସକାଳୁ ରାଉରକେଲାର ସିଭିଲ ଟାଉନସିପ୍ରେ ଥିବା ଆପୋଲୋ ହସ୍ପିଟାଲରେ ନିଆଁ ଲାଗିଥିଲା। ନର୍ସିଂହୋମରେ ଶିଶୁଟିକୁ ଇନକ୍ୟୁବେଟରରେ ରଖାଯାଇଥିବା ବେଳେ ବଲ୍ଟି ଫାଟି ଶିଶୁପୁତ୍ର ଗୁରୁତର ହୋଇଯାଇଥିଲା। ଏଥିରେ ଶିଶୁଟିର ଶରୀରର 80 ଭାଗ ପୋଡ଼ିଯାଇଥିଲା। ତାକୁ ପ୍ରଥମେ ଆଇଜିଏଚ୍, ପରେ କଟକ ଏସ୍ସିବି ଓ ଶେଷରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ଶିଶୁଟିର ମୃତ୍ୟୁ ହୋଇଛି।
80% ଜଳି ଯାଇଥିଲା। ତାପରେ ପ୍ରଶାସନ ପାଖରେ, ପୋଲିସ ପାଖରେ ଆମର ଯେଉଁ ମୁଦ୍ଦା ଥିଲା କି ସେ ଆଟେଣ୍ଡାଣ୍ଟ ଯିଏ ଥିଲା ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଆଉ ଯେଉଁ ସେଇ ରୁମ୍ ଭିତରେ ଯେଉଁ ଫୁଟେଜ ଥିଲା ସିସିଟିଭିର, ତାକୁ ସେଇଟା ସର୍ବଜନୀନ ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲା, ପ୍ରଶାସନ କି ପୋଲିସ ତାପରେ କୌଣସି ପଦକ୍ଷେପ ନେଲେନି। ଆମର ଦାବି ପ୍ରଥମ ଜିନିଷ ହେଉଛି ଆମକୁ ନ୍ୟାୟ ଦରକାର। ଆମକୁ ପଇସା ପତ୍ର କ୍ଷତିପୂରଣ ଆମେ କିଛି ଏବେ ଆମର ଆଲୋଚନା ତା ବିଷୟରେ ହେଇନି କି ହବ ବି ନାହିଁ। ଆଗକୁ ପିଲା କେମିତି ମଲା, ସେ ଫୁଟେଜ ଯେଉଁ ଅଛି ସିସିଟିଭି ସେ ରୁମ୍ରେ ଲାଗିଛି, ସେଇଟା ଆମକୁ ଆଜି ଦେଖାଯାଉ ଆଉ ତାର ସମସ୍ତଙ୍କ ସର୍ବଜନନୀ ଭାବରେ ତାଙ୍କୁ ବାହାରକୁ ଜିନିଷଟା ଆସୁ। ମେଡ଼ିକାଲଟା ବନ୍ଦ କରାଯାଉ। ଆର ଅଗ୍ନି ନିରାପତ୍ତା ବ୍ୟବସ୍ଥା କୌଣସି ଜିନିଷ ନାହିଁ। ଆଉ ସେ ଅଗ୍ନି ଆସିଥିଲେ ଲାଇସେନ୍ସ ଫାଇସେନ୍ସ ତାଙ୍କର ରଦ୍ଦ କରାଯାଉ। ସିଏ ଆଉ ରାଉରକେଲାରେ କେଉଁଠି ମେଡ଼ିକାଲ କରିପାରିବେନି।
ଆମର କିଛି ଦାବି ନାହିଁ। ପିଲାଟା କେମିତି ଜଳିଲା, ସେ ସିସିଟିଭି ଯେଉଁ ଦେଉନାହାନ୍ତି ଆମେ ଦେଖିବା ପାଇଁ। ସେ ସିସିଟିଭି ମେନ୍ ହେଉଛି, ଆମକୁ ସିସିଟିଭିଟା ଦେଖାନ୍ତୁ, କେମିତି ଜଳିଲା, କ'ଣ କଲା, କେତେ ସମୟ ନିଆଁ ଲାଗିଲା, ସେ ଏପର୍ଯ୍ୟନ୍ତ ନା ଆମକୁ ଦେଖାଉଛନ୍ତି, କିଛି ଦେଖେଇ ପାରୁନାହାନ୍ତି। ସେ ମେନ୍ ମୁଦ୍ଦା ହେଉଛି ସେ ସିସିଟିଭିଟା ଆମକୁ ଦେଖାନ୍ତୁ। ସେଇଥିରେ ରେକର୍ଡ଼ିଂ ଥିବ, ସବୁ ଥିବ, ସେଇଟା ଆମେ ଦେଖିଦେଲେ ବାସ୍। ଆମ ଡିମାଣ୍ଡ ହେଉଛି ସେ ସିସିଟିଭିଟା ଆମକୁ ଦେଖାନ୍ତୁ।